ହ୍ୟାଲୋ, ଆପଣମାନେ ତ ଦେଖିଲେ ସମ୍ବଲପୁରୀ ବ୍ଲଗ୍ ମୁଁ ଯେନ୍ଟା ବନେଇଥିଲି ଭିଡ଼ିଓ, ସମସ୍ତଙ୍କୁ ଫଟୋ ଆଡ଼୍ କରି କରି ଭିଡ଼ିଓଟେ ବନେଇଥିଲି। ଆପଣମାନଙ୍କର କମେଣ୍ଟ ବି ଏଛନ୍ ତକ୍ ବଢ଼ିଆ ବଢ଼ିଆ କମେଣ୍ଟ ଆଇଲାନ। ମୁଁ ଛାଡ଼ିଦେଲି 9 ବଜେ ଆଡ଼େ ହେଇଯିବା, 10 ବାଜିଲାନ, ବଢ଼ିଆ ବଢ଼ିଆ କମେଣ୍ଟ ଆସିଛି। ଆଉ ଆଜି ଯେହେତୁ ସମ୍ବଲପୁରୀ ଦିନେ, ଚାଲୁନ୍ ଆଜି କାଣା କାଣା ହଉଛେ, ମୁଇଁ ଯଦି ଯାଉଛେ ସମ୍ବଲପୁରରେ ସେଲିବ୍ରେଟ୍ କରସନ୍, ଯଦି ମୁଇଁ ସମ୍ବଲପୁର ଯାଉଛେ ତ ମୁଇଁ ଆପଣଙ୍କୁ ଦେଖାମି। ଆଉ ଇହାଚିନ୍ ଯାଉଛୁ ଆମେ ଅତାବିରା, ଦେଖ୍ମି ସେନ କାଣା କାଣା କରୁଛନ୍, ସେଟା ବି ମୁଇଁ ଆପଣଙ୍କୁ ଦେଖାମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖିପାରୁଥିବେ, ଇହାଚିନ୍ ଆମେ ରେଡ଼ି ହେଇକରି ବାହାରିଲୁନ। ଇଟା ସନ୍ଧ୍ୟା ଟାଇମ୍ ଆମେ ସମ୍ବଲପୁର ବାହାରୁଛୁଁ। ଅତାବିରାରେ ହେନ୍ତା କିଛି ନାହିଁ, ସମ୍ବଲପୁର ବାହାରୁଛୁଁ ଦେଖୁନ୍। ଆଉ ସମ୍ବଲପୁରୀ ଡେ ଯେହେତୁ ଏ ଆଜି, ଦେଖୁନ୍ ସମସ୍ତେ ଇଟା ଆସିଛନ୍ ସମ୍ବଲପୁରୀ ୟୁନିଫର୍ମ ପିନ୍ଧିକରି, କିଏ ଶାଢ଼ୀ ପିନ୍ଧିକରି, କିଏ ଡ୍ରେସ୍ ପିନ୍ଧିକରି, ସମସ୍ତେ ଏଇଟା ନିଜର ପରଫର୍ମାନ୍ସ ଦେଖାବାର ଲାଗି ଷ୍ଟେଜ୍ ନିକେ। ତିନିଟା ଷ୍ଟେଜ୍ ଥିଲା ଅଲଗ ଅଲଗ ଜାଗାରେ। ଆଉ ଇଟା ଦେଖୁନ୍, ବହୁତ ବହୁତ ଜଣ ଆସିଛନ୍, ବହୁତ ବହୁତ ଦୂରୁ ଆସିଛନ୍ ଆଉ ବହୁତ ବଢ଼ିଆ ଲାଗଲା। ଆଉ ଯେନ୍ଟା ବି ଆମେ ଦେଖଲୁ, ଆପଣଙ୍କୁ ସର୍ଟକଟ୍ରେ କେତେଟା ଦେଖାମି, ଆଉ ସବୁ ତ ଦେଖେଇ ନା ପାରେ। କେଁ ହେଲା ଯେ ବୋଲେ ରାତି ବହୁତ ହେଇଗଲା ଆମକୁ ଆଇଲା ବେଲକେ, କାଲି 10 ବାଜିଗଲା, ତ ଆମେ ସେନୁ ଜଲ୍ଦି ବାହାରି କରି ଆସିଥିଲୁ। ଆଉ ଇନୁ ବହୁତ ଆସିଥିଲେ ବାହାରର ଲୋକ୍, ଲଣ୍ଡନର ବି ଆସିଥିଲେ ଜଜ୍ ଯିଏ, ସେ ଓଡ଼ିଶାର କିନ୍ତୁ ଲଣ୍ଡନରେ ରହୁଥିଲେ, ସେ ବି ଆସିଛନ୍। ଆଉ ବହୁତ ଲୋକ ଏନ୍ତା ଆସିଛନ୍। ଦେଖୁନ୍, ବହୁତ ଭିଡ଼ ଦେଖିପାରୁଥିବେ। ମୁଇଁ ଆହୁରି ସେଇ ଲାଇନ୍ରେ ଆହୁରି ବହୁତ ଯେନ୍ଟା ଭିଡ଼ ଥିଲା, ହଜାର ହଜାର ଲୋକ ଆସିଥିଲେ, କିନ୍ତୁ ମୁଇଁ ସେଟା ଆଉ ନାଇଁ ଦେଖେଇ। ଆଉ ଏତେ ଭିଡ଼ ଭାଡ଼ ଭିତରେ କାଣା ଦେଖେଇ ପାରବି କହୁନ୍? ଯେତ୍କି ହେଲା ମୁଇଁ ଦେଖେଇଛେଁ। ବହୁତ ପରଫର୍ମାନ୍ସ ଏନ୍ତା ଗଲା, ବହୁତ ବହୁତ ଜିନିଷ୍ ଗଲା, ମୁଇଁ ଦେଖେଇ ନା ପାରିଲି। ଆଉ ଏଇଟା ଯେତ୍କି ସୁବିଧା ହଉଛି ମୁଇଁ ଦେଖଉଛେଁ, ଦେଖୁନ୍।
ଭଲ ଭଲ ପ୍ରୋଗ୍ରାମ କରିବେ, କଲଚରକୁ ପ୍ରମୋଟ କରିବେ, ପ୍ରିଜର୍ଭ କରିବେ, ଷ୍ଟ୍ରେନ୍ଥେନ୍ କରିବେ ବୋଲି ଆଶା କରୁଛି। ଏତିକି କହିବି, ବେଶୀ କହିବି ନାହିଁ। ଜୟ ମା ସମଲେଇ।
ଜୟ ମା ସମଲେଇ।
ମୁଇଁ ଇତାର ପରେ ଧନ୍ୟବାଦ ତ ଦେବି ନିଶ୍ଚିତ ଭାବେ ଏସପି ସାର୍ଙ୍କୁ ଯେ ସମୟ ଦେଲେ, ବହୁତ ସମୟ ଦେଇଛନ୍। ଜିଲ୍ଲା ପ୍ରଶାସନ ତରଫରୁ ଏତିକି ସମୟ ଆମକୁ ଦେଇଛନ୍, ଆମେ ସବୁବେଳେ ତାଙ୍କ ଉପରେ କୃତଜ୍ଞ ରହିବୁ। ମୁଇଁ ଦୁଇ ପଦ କହିବି ଗୁରୁ ଭଗବାନ ସାହୁଙ୍କର ଯେ ଶିଷ୍ୟ, ଯେ ଉତ୍ତରାଧିକାରୀ ବୋଲି କହିଲେ ନାଇଁ ଚଲବା, ଗୁରୁ ଭାଗବତ ପ୍ରଧାନ ଆଜ୍ଞାଙ୍କୁ। ମାତ୍ର 7 ବର୍ଷ ବୟସରେ ସେ ସମ୍ବଲପୁରୀ ନାଚ ମଚାନ ଉପରେ ଆରମ୍ଭ କରିଥିଲେ। ଆଜି 77 ବର୍ଷ ହେଲାନ। ମାନେ ଚିନ୍ତା କରୁ, 70 ବର୍ଷ ତ ହେଲାନ ସେ ସମ୍ବଲପୁରୀ ପ୍ରଚାର ପ୍ରସାର ଲାଗିଛନ୍, କିନ୍ତୁ ଯେନ୍ ଗାଁ ଗହଳିତେ ରହିଛନ୍ ବୋଲିକିରି ତାଙ୍କୁ କମ ଲୋକ ଜାନସନ୍, ହେତେ ପ୍ରଚାର ପ୍ରସାର ତାଙ୍କର ନାଇଁ ହୁଏ। ତାର ସାଙ୍ଗେ ଏ ଅଞ୍ଚଳର ଗୋଟେ ଯେନ୍ ନୃତ୍ୟ, ଶବ୍ଦ ନୃତ୍ୟ।
ଆମର ଯେନ୍ ସଂସ୍କୃତି ହେ, ସେ ସଂସ୍କୃତିଟା କେନ୍ତିକରି ବଞ୍ଚିବା, ସେଥିର୍ଲାଗି ଯେନ୍ ଅନୁଷ୍ଠାନ ଇ ଉଦ୍ୟମ ନେଇଛେ, ସେଥିର୍ଲାଗି ମୁଇଁ ସେ ଆଜ୍ଞାମାନଙ୍କୁ ବି ନମସ୍କାର ଜଣାଉଛେ। ଆରୁ ମୁଇଁ ଅଧିକା କାଣା କହିମି, ମୋର୍ କାମ ହେଲା ଭଗବାନ ସାହୁଙ୍କର ପରେ ଯେନ୍ ଶବ୍ଦ ନୃତ୍ୟ ଆମର ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଗୋଟେ ଶାସ୍ତ୍ରୀୟ ନୃତ୍ୟ, ତାର ଯେନ୍ ବିଲୋପ ହେଇଯାଉଛେ, ତାହାକେ ରକ୍ଷା କେନ୍ତିକରି କରାଯିବା, ଇଥିର୍ ଉପରେ ମୁଇଁ ବର୍ତ୍ତମାନ ଲଢ଼ିଛେଁ। ଆର୍ ଆପଣମାନେ ଏଇ ମଞ୍ଚରେ ବି ସେ ନାଚ ଦେଖିବେ। ଆରୁ ଆର୍ ଗୋଟେ କଥା ହଉଛେ, ଯେତେବେଳେ ଏଇ ଅଞ୍ଚଳରେ ଦଳଗତ ସମ୍ବଲପୁରୀ ନାଚ ନାଇଁ ନାଚୁଥାଏ, ଲୋକ ବିରୋଧ କରୁଥିଲେ 1952-53 ସାଲେ, ଯେନ୍ ସମୟ କି ଭଗବାନ ସାହୁ ମାଡ଼ ବି ଖାଇଛନ୍, ସେ ସମୟରେ ଆମେ 52-53 ସାଲେ ଏ ସମ୍ବଲପୁରୀ ନାଚ ଗୁଡ଼ାକ ଦଳଗତ ଭାବେ ଆମକୁ ଯେନ୍ ନଚଉଥିଲେ, ତାର ଗୋଟେ ନାଟକର, ସୁରେନ୍ଦ୍ର ସାଏ ନାଟକର ଗୋଟେ ଝଲକ ବି ଆପଣମାନେ ଇ ସାଙ୍ଗେ ଦେଖିବେ। କିନ୍ତୁ ପହିଲା ଆପଣମାନଙ୍କୁ ଅନୁରୋଧ, ଯେନ୍ ଶାସ୍ତ୍ରୀୟ ନୃତ୍ୟ ଆମର ପଶ୍ଚିମ ଓଡ଼ିଶାର ଗର୍ବ ହେ, ଆରୁ ମନ୍ତବ୍ୟ ଦେବେ, ଏଇଟା ଲୋକନାଚ ହେ କି ଶାସ୍ତ୍ରୀୟ ନାଚ? ଏଇ ନାଚକେ 2000 ମସିହାନ ସଙ୍ଗୀତ ନାଟକ ଏକାଡେମୀରେ ଲୋକନାଚ କରିକିରି ଜଣେ ବୃଦ୍ଧ କଳାକାରକେ ଆମର
ଏଇ ଆଗରୁ ଆସନ୍ତା ବର୍ଷରେ ଆମେ ଆଉ ବଡ଼ ସ୍କେଲରେ ଏଟାକୁ ଦେଖୁ। ଆଉ ଆମ ସମସ୍ତଙ୍କର ଭିତରେ ସେଇ ଅସ୍ମିତାଟା ଆସୁ ଯେ ସମ୍ବଲପୁରୀ କଲଚର, ସମ୍ବଲପୁରୀ ହେରିଟେଜ କଣଟା ଅଛି ଆଉ ସେଇଟାକୁ ନେଇକି ଆମେ ଗୌରବାନ୍ୱିତ ଫିଲ୍ କରୁ। ସେଇଟା ମୋର ଆଶା ଅଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ, ଆପଣ ଏଠି ଆସିଛନ୍ତି। ଆଉ ଖାସ କରିକି ମୁଁ ପଶ୍ଚିମାଞ୍ଚଳ ଏକତା ମଞ୍ଚକୁ କଂଗ୍ରାଚୁଲେଟ କରିବା ପାଇଁ ଚାହିଁଛି।
ସମ୍ବଲପୁର ଦିନ କରୁଥିଲେ ଆଉ ଆଜି ସମ୍ବଲପୁରକେ ଦେଖବାକେ ଆସିଛନ୍, କେନ୍ତା ହେସି ସମ୍ବଲପୁରରେ। ତ ମୁଇଁ ତାଙ୍କୁ ବି ଅନୁରୋଧ କରମି, ମୁଇଁ ପଙ୍କଜିନୀ ରାଣୀକେ ଅନୁରୋଧ କରମି, ତାଙ୍କୁ ସମ୍ବର୍ଦ୍ଧିତ କର୍ମା। ଇ ଭାଇମାନେ ଯେନ୍ମାନେ ବାହାରେ ରହୁଛନ୍, ଲଣ୍ଡନ, ଆମେରିକାରେ ରହୁଛନ୍, ସେନୁ କଲେକ୍ଟର ମ୍ୟାଡମକୁ ଅନୁରୋଧ କରବି, ତାଙ୍କୁ ସମ୍ବର୍ଦ୍ଧିତ କରବେ।
ମତେ ମେସେଜ କରିକି ପଠାଅ।
ଏନ୍ତା ଯେନ୍ମାନେ ବାହାରେ ରହୁଛନ୍, ଆମର ପଶ୍ଚିମାଞ୍ଚଳର ଭାଇ ବହେନ ମାନେ, ସେମାନେ ବି ଆମର ସଂସ୍କୃତିର ପ୍ରଚାର ପ୍ରସାରରେ ଲାଗିଥାଉନ୍। ତାଙ୍କର ଦାୟିତ୍ୱ, ତାଙ୍କର ଯେନ୍ ଚେଷ୍ଟା ଲାଗି ଆମେ ଆଗକେ ବଢ଼ି ପାରମା, ସମ୍ବଲପୁରୀ ସବୁଆଡ଼େ ପହଞ୍ଚି ପାରମା। ବହୁତ ବହୁତ ଧନ୍ୟବାଦ। ଅଙ୍କନ ଭାଇ ସୁଦୂର ଲଣ୍ଡନରୁ ସେ ଆସିଛନ୍ ଆଉ ଆମର ଏ ଆନ୍ଦୋଳନରେ ଆଗକେ ସାମିଲ ହେଇଛନ୍। ମୁଇଁ ଖାଲି 2 ମିନିଟ୍ର ସମୟ ନେମି। ଆମର ଯେନ୍ ସଦସ୍ୟମାନେ ଅଛନ୍, ସମସ୍ତଙ୍କୁ ଅନୁରୋଧ କରୁଛି ଥରେ ଷ୍ଟେଜକେ ପଲେଇ।
ସଭେ ଏକା ସାଙ୍ଗେ।
ମ୍ୟାଡ଼ାମ, ଆପଣ ଆସୁନ୍ ଇନକେ, ଆଉ ଆସି କାହାକେ ନାଇଁ ଦେବେ। ଭାଇମାନେ ଦେଖ, ଅଛ ଉତ୍ପାତ ନାଇଁ ହବ।
ହେଲମେଟ ବାବା କି ଜୟ। ଧନ୍ୟବାଦ।
ବହୁତ ସୁନ୍ଦର ଗୀତଟେ ଶୁଣଲା। ଗୀତଟାକେ ଆପଣମାନଙ୍କ ସାମନେ ପରିବେଷଣ କଲେ ଆମ ଅଞ୍ଚଳର।
Hello, hello.
ଏ ରାହୁଲ।
ହ୍ୟାଲୋ।
ଇତାର ପରେ ବହୁତ ପ୍ରୋଗ୍ରାମ ହେଇଥିଲା ଆଉ ଆମେ ନାଇଁ ଦେଖି ପଲେଇ ଆସିଥିଲୁ। ଯଦି ଆପଣମାନେ ସବୁ ଦେଖ ଚାହୁଁଛନ୍, ଫ୍ୟାସନ୍ ଶୋ ଆହୁରି ବହୁତ ଡାନ୍ସ, ତ ପ୍ଲିଜ୍ ୟୁଟ୍ୟୁବରେ ସର୍ଚ୍ଚ କରୁନ୍, ସବୁ ଦେଖୁନ୍। ମୁଇଁ ତ ସବୁ ନାଇଁ ଦେଖେଇ ପାରି। ଆଉ ଦେଖୁନ୍, ଟିଭିରେ ବି ଦେଖାବା, ଦେଖୁନ୍। ଆଉ ଏଇଟା ଆମେ ଲେଟ୍ ହେଇଥିଲା ନ, 9 ବାଜିଥିଲା ନ, ଖାଇବା ଲାଗି ପଲେଇ ଆସିଛୁ। ଖାଇ ପିଇକିରି ଫେର୍ ଯିମୁ। ଆଉ ଦେଖୁନ୍ କାଣା ଖାଉଛୁ।
ତ ଦେଖିପାରୁଥିବେ, ମୁଇଁ ଯେତ୍କି ପାରିଲି ଆମ ସମ୍ବଲପୁରୀ ଉପରେ, କଲଚର୍ ଉପରେ ଦେଖାଲି, ଯେନ୍ ଜିନିଷ୍ ବି ଆମର ଆଜି ହେଲା ସେଟା ଦେଖାଲି। ତ ଆପଣମାନେ ଏନ୍ଜୟ କରୁନ୍ ଆଉ ଜୟ ମା ସମଲେଇ।